ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଏଭିଏସ୍ର ପୁରା ସିଲାବସ୍ ଅନୁଯାୟୀ ଯେଉଁ ଆମେ ଆଲୋଚନା କରୁଛେ, କମ୍ପ୍ଲିଟ୍ ସିଲାବସ୍ ଆମେ ଆଲୋଚନା କରିବା। ସେହି କ୍ରମରେ ଆମେ ଆଲୋଚନା ଆଜି କରିବା ଘାସ ଯେଉଁ ଗଳ୍ପ ରହିଛି ଗୋଟିଏ, ସେହି ଘାସ ଗଳ୍ପର କିଛି ପ୍ରଶ୍ନୋତ୍ତର ସମ୍ପର୍କରେ। ଘାସ ଗଳ୍ପର ରଚୟିତା କିଏ? ଘାସ ଗଳ୍ପର ରଚୟିତା କିଏ? ନା ରାଜକିଶୋର ପଟ୍ଟନାୟକ, ନା ଲକ୍ଷ୍ମୀକାନ୍ତ ମହାପାତ୍ର, ନା ସୁରେନ୍ଦ୍ର ମହାନ୍ତି, ନା ମନୋଜ ଦାସ? ଉତ୍ତର ହେବ କ'ଣ ନା ରାଜକିଶୋର ପଟ୍ଟନାୟକ। ମାନବତାର ପ୍ରାଣୀମାନଙ୍କ ଭିତରେ କେଉଁ ଗୁଣାବଳୀକୁ ଆରୋପ କରି ଲେଖକ ଅନେକ ଗଳ୍ପ ରଚନା କରିଛନ୍ତି? ପାଶବିକ, ଦୈହିକ, ମାନବିକ, ଆତ୍ମିକ। ଉତ୍ତର ହେବ କ'ଣ ନା ମାନବିକ। ଗଳ୍ପ ଆରମ୍ଭରୁ କେଉଁ ଓଷାରୁ ହୋଇଛି? ଗଳ୍ପ ଆରମ୍ଭ କେଉଁ ଓଷାରୁ ହୋଇଛି? ରଜ ସଂକ୍ରାନ୍ତି, କୁମାର ପୂର୍ଣ୍ଣିମା, ଖୁଦୁରୁକୁଣୀ ଓଷା, ଖରଖରି ଓଷା। ଉତ୍ତର ହେବ କ'ଣ ନା କୁମାର ପୂର୍ଣ୍ଣିମାରୁ। ଲେଖକ ଏକୁଟିଆ କେଉଁଠାରୁ ଚାଲି ଚାଲି ଆସୁଥିବାର କଥା କହିଛନ୍ତି? ଓଏମ୍ପି ଛକରୁ, ମଙ୍ଗଳାବାଗ ଫାଣ୍ଡିରୁ, ବାଦାମବାଡ଼ି ଫାଣ୍ଡିରୁ, ରସୁଲଗଡ଼ରୁ। ଉତ୍ତର ହେବ କ'ଣ ନା ମଙ୍ଗଳାବାଗ ଫାଣ୍ଡିରୁ। ଫାଣ୍ଡିରୁ ଚାଲି ଚାଲି ଆସୁଥିଲା ବେଳେ ଲେଖକ ଏକ ପିଲା ଯିଏ ଧୂଳିଆ ଗଞ୍ଜି ପିନ୍ଧି ଛିଡ଼ା ହୋଇଥିବାର ଲେଖକ ଦେଖିଥିଲେ। କେଉଁଠାରେ ଦେଖିଥିଲେ? ନା ବାଦାମବାଡ଼ିରେ, ମଙ୍ଗଳବାଗରେ, ଦୋଛକିରେ, ଦରଗା ବଜାରରେ। ଉତ୍ତର ହେବ କ'ଣ ନା ଦୋଛକିରେ। ଯେହେତୁ ସେ ମଙ୍ଗଳାବାଗ ଫାଣ୍ଡିରୁ ଚାଲି ଚାଲି ଆସୁଥିଲେ ଏବଂ ଦୋଛକିରେ ସେ ତାକୁ ଦେଖିଥିଲେ। ପିଲାର ଉଚ୍ଚତା କେତେ ହାତ ହେବ? ହାତେ, 2 ହାତ, 1.5 ହାତ, 2.5 ହାତ। ଉତ୍ତର ହେବ କ'ଣ ନା 2.5 ହାତ ହେବ ତାହାର ଉଚ୍ଚତା। ପିଲାଟି କେଉଁଠାକୁ ଯିବ ବୋଲି ପଚାରିବାରୁ କହିଲା, ବା ଲେଖକ ପଚାରିବାରୁ ପିଲାଟି କେଉଁଠାକୁ ଯିବ ବୋଲି କହିଲା? ସାଲିଆ ସାହି, ମଙ୍ଗଳାବାଗ, ନିମସାହି, ବକ୍ସି ବଜାର। ଉତ୍ତର ହେବ କ'ଣ ନା ନିମସାହି। ପିଲାଟି କ'ଣ ପାଇଁ ଲେଖକଙ୍କ ସହ ଯାଉଥିଲା? ଡର ଲାଗିଥିବାରୁ, ଗପ କଲାବାଲା ଜଣେ ଦରକାର ଥିବାରୁ, କେହି ସାଥୀ ମିଳୁନଥିବାରୁ, ଖୁସିରେ। ଉତ୍ତର ହେବ କ'ଣ ନା ତାହାକୁ ଯେହେତୁ ଡର ଲାଗୁଥିଲା ସେଥିପାଇଁ ସେ ଯାଉଥିଲା। କେଉଁଠାରେ କିଏ ଗୋଟିଏ ଢେଲା ମାରେ ବୋଲି ପିଲାଟି କହିଥିଲା? ଛାତ ଉପରୁ, ପଠାଣ କବର, ମଶାଣିରୁ, ଘର ଭିତରୁ। ଉତ୍ତର ହେବ କ'ଣ ନା ପଠାଣ କବର। ପିଲାଟିର ନାଁ କ'ଣ? ରଙ୍ଗା, ହରିସାହୁ, ଲିଙ୍ଗା, ନାଥିଆ। ଉତ୍ତର ହେବ କ'ଣ? ଲିଙ୍ଗା। ପିଲାଟିର ବାପାଙ୍କ ନାଁ କ'ଣ? ବାପାର ନାଁ ଲିଙ୍ଗା ମହାରଣା, ଯୋଗୀ ମହାରଣା, ରଙ୍ଗା ମହାରଣା, ଶ୍ୟାମ ପ୍ରଧାନ। ଉତ୍ତର ହେବ କ'ଣ ନା ଯୋଗୀ ମହାରଣା। ଯୋଗୀ ମହାରଣା କ'ଣ କାମ କରି କପ୍ ଆଣିଛି? କୁଲି କରି, କାଠ କାମ କରି, ଘରେ ବସି, ଛାନ୍ଦ ବୋଲି। ଛାନ୍ଦ ବୋଲି କରି ଆଣିଛି, ଯାହା ଉତ୍ତର ହେବ। ଲିଙ୍ଗା କେତେ ମାସ ହେଲା କାମ ଶିଖୁଛୁ? କେତେ ଟଙ୍କା ଦୈନିକ ମଜୁରୀ ଆଣୁଛୁ? 10 ମାସ 7 ଟଙ୍କା, 6 ମାସ 7 ଟଙ୍କା, 11 ମାସ 8 ଟଙ୍କା, 2 ବର୍ଷ 10 ଟଙ୍କା। ଉତ୍ତର ହେବ କ'ଣ ନା 6 ମାସ 7 ଟଙ୍କା ଲେଖା ଦରମା ଆଣୁ, 6 ମାସ ହେଲା କାମ ଶିଖୁଛୁ। ଲେଖକଙ୍କ ହାତରେ କ'ଣ ଥିଲା ଯାହାକୁ ସେ ଫୋପାଡ଼ି ଦେଲେ? ସିଗାରେଟ, ବିଡ଼ି, ହାତ ଘଣ୍ଟା, ବାଡ଼ି। ଉତ୍ତର ହେବ କ'ଣ ନା ସିଗାରେଟ। ଲେଖକଙ୍କ ପକେଟରେ କେତେ ଟଙ୍କା ଥିଲା? 10 ପଇସା, 1 ଟଙ୍କା 11 ପଇସା, 1 ଟଙ୍କା, 1 ଟଙ୍କା 9 ପଇସା। ଉତ୍ତର ହେବ କ'ଣ ନା 1 ଟଙ୍କା 9 ପଇସା ଥିଲା। ଲେଖକ ଲିଙ୍ଗାକୁ କେତେ ଟଙ୍କା ଭୁଜା ଖାଇବାକୁ ଯାଚିଲେ? ଅଣିଟିଏ, 9 ପଇସା, 1 ଟଙ୍କା, 1 ଟଙ୍କା 9 ପଇସା। ଉତ୍ତର ହେବ କ'ଣ ନା ଅଣିଟିଏ ଯାଚିଲେ, ଯେଉଁ 9 ପଇସାରୁ ଅଣିଟିଏ ଯାଚିଲେ। ଲେଖକ ଲିଙ୍ଗାକୁ ତା ବାପା ପାଇଁ କେତେ ଟଙ୍କା କେତେ ପଇସା ଦେଇଥିଲେ? 10 ପଇସା, 5 ପଇସା, 9 ପଇସା, 1 ପଇସା। ଉତ୍ତର ହେବ କ'ଣ ନା 5 ପଇସା। ଆସିବା ବେଳେ ରାସ୍ତା ପାଖରେ କିଏ ଛିଡ଼ା ହୋଇଥିଲା? ଛେଳି, ମଣିଷଟିଏ, ବଳଦ, ଗାଈ। ଉତ୍ତର ହେବ କ'ଣ? ଗାଈ। ପିଲାଟି କ'ଣ ଡାକି ଦୌଡ଼ି ପଳାଇଲା? ମାଲୋ, ବାପା, ହରିଆରେ, ସାଙ୍ଗରେ। ଉତ୍ତର ହେବ କ'ଣ ନା ହରିଆରେ। କାହା ଜୀବନରେ ଯାହା ସତ, ମଣିଷ ଜୀବନରେ ସେଇଆ ଅବିକଳେ ସତ ହୋଇପାରେ ବୋଲି ଲେଖକ ପ୍ରଶ୍ନ କରିଛନ୍ତି? ଗାଈ, ଯୋଗୀ, ଲିଙ୍ଗା, ଘାସ। ଉତ୍ତର ହେବ କ'ଣ ନା ଘାସ ଜୀବନରେ ଯାହା ସତ, ମଣିଷ ଜୀବନରେ ସେଇଆ ଅବିକଳ ସତ ହୋଇଥାଇପାରେ ବୋଲି ଲେଖକ ପ୍ରଶ୍ନ କରିଛନ୍ତି। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ବିଶ୍ୱାସ ଗଳ୍ପ ସମ୍ପର୍କରେ, ଯାହାର ଗାଳ୍ପିକ ହେଉଛନ୍ତି ଗୋପୀନାଥ ମହାନ୍ତି। ଧନ୍ୟବାଦ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ପହଞ୍ଚି ପାରିବ ସର୍ବପ୍ରଥମେ ଆପଣଙ୍କ ପାଖରେ ଏବଂ ଆପଣମାନେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।